ଏମିତି କିଛି ଆଡ୍ସ ତମେ କରିଛ ଯୋଉଟା ପାଇଁ କି ପଛରେ ରିଅଲାଇଜ କରିଛ କି ମତେ ଏଟା କରିବା
ରିଏଲାଇଜ ତ କରିନି, ବହୁତ ପସ୍ତେଇଛି। ଆଉ ଷ୍ଟିଲ୍ ଏବେକା ଡେଟ୍ ଯେ ମୋ ଲାଇଫର, ମିଷ୍ଟର ରାଉତ ଲାଇଫରେ ଯଦି କିଏ ପକେଇଥାଏ ଗୋଟେ ଫୁଲ ଷ୍ଟପ୍, ସେଇଟା ହଉଛି ମୁଁ ଆଡ୍ ପ୍ରମୋସନ କରିକି। ତାପରେ ସିନା ମୁଁ ତାକୁ ଫୁଲ ଷ୍ଟପକୁ କମା କରିକି ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫକୁ ଆଗକୁ ନେଇଛି। କିନ୍ତୁ ମୁଁ ପ୍ରମୋସନ ଆଡ୍ କରିକି ମୁଁ ମୋ ଲାଇଫରେ ଗୋଟେ ଫୁଲ ଷ୍ଟପ୍ ଦେଇଥିଲି, ଯୋଉଟା କି ମୋ ଲାଇଫର ସବୁଠୁ ବଡ
କଣ ଏମିତି ସେ ଆଡ୍ ଥିଲା ଯୋଉଟା କି ତମେ ଏତେ ସଫର କରିବାକୁ ପଡିଲା?
ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ। ମୁଁ ଆକ୍ଚୁଆଲି ମୋ ଜାଗାରେ ମୁଁ ଠିକ ଥିଲି, ଲୋକମାନେ ତାଙ୍କ ଜାଗାରେ ଠିକ ଥିଲେ, ସମସ୍ତେ ସମସ୍ତଙ୍କ ଜାଗାରେ ନିଜ ଜାଗାରେ ଠିକ ଥିଲେ। ଚୋରି କଲା ଜଣେ, ଚୋର ନାଁ ନେଲା ଜଣେ। ଏଇଟା ଥିଲା ପୁରା ଟୋଟାଲ ଟପିକର ମୁଦ୍ଦା।
ମାନେ
କିଛିଟା ଓଟିଟି ମିଡିଆ ମାନେ ବଦନାମ କରିବା ପାଇଁ ଚେଷ୍ଟା କଲେ, କିଛିଟା ତ କହିବିନି, ବହୁତ ଭାଇ ମାନେ ବହୁତ ମିଡିଆ, ବହୁତ ପଡକାଷ୍ଟ, ବହୁତ ଇନଫ୍ଲୁଏନ୍ସର ମାନେ ମତେ ସପୋର୍ଟ କରୁଛନ୍ତି ସମସ୍ତେ। ଗୋଟେ ମିଡିଆ ଚ୍ୟାନେଲ ମତେ ତଳେ ପକେଇବା ପାଇଁ ଚେଷ୍ଟା କଲା। ଏବେକା ଡେଟ୍ରେ ସେମାନେ ମତେ ଭଲ, କିନ୍ତୁ ସେଇ ଟାଇମରେ ଯାହା ଚାଲିଥିଲା ତାଙ୍କ ହିସାବରେ ବି ସେମାନେ ଠିକ ଅଛନ୍ତି। ଲୋକଙ୍କ ପାଖକୁ କିଛିଟା ଆଣିବା ଜିନିଷ ସେମାନେ ଆଣିଥିଲେ, ଠିକ ଥିଲା। କିନ୍ତୁ ମୋର ସେଇ ଜିନିଷଟା ସେମାନେ ମୋ ଲାଇଫରେ ଗୋଟେ ଫୁଲ ଷ୍ଟପ୍ ଦେଇ ଦେଇଥିଲେ, ଯୋଉଥିପାଇଁ ମୁଁ ତାଙ୍କୁ ସବୁବେଳେ କହିବି କି ତମେ ମୋ ଲାଇଫରେ ଫୁଲ ଷ୍ଟପ୍ ଦେଇଥିଲେ। ଏବେ ବି ଭଲ ସେମାନେ ମୋ ସହିତ, କିନ୍ତୁ ମୁଁ କହିବି କି ତମେ ମୋ ଲାଇଫରେ ଗୋଟେ ଫୁଲ ଷ୍ଟପ୍ ଦେଇ ଦେଇଛ, ଯୋଉଟାକୁ ମୁଁ କମା କରିକି ଆଜି ପର୍ଯ୍ୟନ୍ତ ଚଲେଇଛି।
ଆଡ୍ କଲା ବେଳେ କଣ କଣ ସବୁ ଦେଖିବା ପାଇଁ ପଡେ?
ଆଡ୍ କଲା ବେଳେ ଆମେ ପ୍ରଥମେ ଭାବୁ କି ତମେ କରିଛ କି ନାହିଁ। କିଛି ଦେଖିବା ପାଇଁ ପଡେନି ଆମକୁ। କିଏ ଗୋଟେ ସେଲୁନ ଡାକିଲା କି ତମେ ଆମ ସେଲୁନକୁ ଆସ, ଆମେ ତମର ପ୍ରମୋଟ କଲୁ। ସେମାନେ କୋଉ ସାମ୍ପୁ ୟୁଜ କଲେ, କୋଉ କଣ ୟୁଜ କଲେ, ଆମେ ତ ଏଇଟା ଜାଣିନଥାଉ। କିନ୍ତୁ ଆମେ ପ୍ରମୋସନ କରୁ, ଆମେ ଗଲୁ ସେଲୁନ। ବଟ୍ ସେଇ ସାମ୍ପୁ ଯଦି କାଲିକା ଡେଟ୍ରେ ଖରାପ ହୁଏ, ସେଥିପାଇଁ ତ ଆମେ ଦାୟୀ ନୁହଁ ନା। ତ ସେଇ ଜିନିଷ ପାଇଁ ଆମେ ଫସି ଯାଇଥିଲୁ, ମୁଁ ଫସି ଯାଇଥିଲି। ମୁଁ ତାଙ୍କୁ ମାଗିଥିଲି କି ତମର ଟ୍ରେଡିଂ ଜିନିଷଟା, ମୁଁ ବି ବହୁତ ଆଜିକା ଡେଟ୍ରେ ବି ବହୁତ ଯୁବପିଢି ମାନେ ଅଛନ୍ତି ଯୋଉମାନେ କି ଟ୍ରେଡିଂ ଜିନିଷକୁ ନେଇକି ବହୁତ ଆଟ୍ରାକ୍ଟ ହଉଛନ୍ତି କି କାଲିକା ଡେଟ୍ରେ ଆଜି ଲକ୍ଷେ ଲଗେଇଦେଲେ କାଲି କେମିତି 6 ଲକ୍ଷ ଟଙ୍କା ପାଇଯିବ। ତ ସେମିତି ମୁଁ ଗୋଟେ ଆଡ୍ କରିଥିଲି, ବିଟକଏନ୍ ଆକାଶ, ସେମିତି ବହୁତ ସାରା ପୃଥିବୀରେ କଣ ଏମିତି ସବୁ ନାଁ ଥିଲା। ସେମାନେ ମତେ କହିଥିଲେ କି ଏମିତି ଏମିତି ବିଟକଏନ୍ ଅଛି, ଫରେକ୍ସରେ ଅଛି, ଆପଣ କରନ୍ତୁ ଆଉ ଏତିକିରେ ଏତିକି ମିଳିବ। ମୁଁ କହିଲି ଠିକ ଅଛି, ଆପଣଙ୍କର କଣ ସାର୍ଟିଫିକେଟ ଅଛି ପଠାନ୍ତୁ। ସେ ସାର୍ଟିଫିକେଟ ବି ପଠେଇଥିଲେ ମତେ, ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ, ଷ୍ଟାମ୍ପ ମରା ସାର୍ଟିଫିକେଟ। ଆମ ଭିତରେ ଏତେ ନଲେଜ ନଥାଇକି ଆମେ ତାକୁ ଭେରିଫାଏ କରିବୁ କି ଏଇଟା ଅରିଜିନାଲ କି ନାହିଁ। ତ ମୁଁ ଆଡ୍ କରିଦେଇଥିଲି। ତାପରେ ଜାଣିଲି କି ସେ ଲୋକମାନଙ୍କୁ ଲୁଟୁଛନ୍ତି। ସେ ଲୋକମାନଙ୍କୁ ଲୁଟୁଛନ୍ତି ଅଲଗା, ସେମାନେ ମୋ ନିଜ ଲୋକଙ୍କୁ ବି ଲୁଟୁଛନ୍ତି।
ମାନେ ପୁରା ଫ୍ରଡ।
ପଇସା ନେଲା ପରେ ସେ କୁହନ୍ତି କି ଆପଣଙ୍କର ଏତିକି ଟଙ୍କା ହେଇଯାଇଛି, ଆପଣ ଆଉ ଏତିକି ଟଙ୍କା ଦେଲେ ଆପଣଙ୍କର ବାକି ପଇସା ଆସିବ, ଆଉ ଏତିକି ଦେଲେ ଏତିକି ହବ। ଏମିତି କରିକି ବହୁତ ପଇସା ଯାଇଛି। ମୁଁ ହେଲେ ଜାଣିଲି, ମୁଁ ସେସବୁ ଜିନିଷ ବନ୍ଦ କରିଦେଲି। ତା ବର୍ଷେ ପରେ ଏଇ ଟପିକ ପୁଣି ଉଠିଲା।
PSA Talks.